ଜୀବନରେ ସବୁଠାରୁ ବଡ଼ ଶତ୍ରୁ କିଏ ଜାଣନ୍ତି? ଅହଙ୍କାର। ସେ କେହି ବି ହୁଅନ୍ତୁ, ମନୁଷ୍ୟ ହୁଅନ୍ତୁ ବା ଦେବତା, ସେ ଯଦି ଅହଙ୍କାରରେ ଭରିଯାଆନ୍ତି ତାଙ୍କର ପତନ ସୁନିଶ୍ଚିତ। ଆଜି ଆମେ ଶୁଣିବା ଗୋଟିଏ ଦୁର୍ଲଭ ପୌରାଣିକ କାହାଣୀ। ଆଶା କରୁଛି ଆପଣମାନଙ୍କ ମନକୁ ନିଶ୍ଚୟ ଛୁଇଁବ। ଶ୍ରୀ ଗଣେଶଙ୍କୁ ଆପଣମାନେ ସମସ୍ତେ ଜାଣନ୍ତି। ସେ ହେଉଛନ୍ତି ବୁଦ୍ଧିର ଭଣ୍ଡାର, ସେ ଜ୍ଞାନଦାତା। ହେଲେ ତାଙ୍କର ପୁଣି ଚନ୍ଦ୍ରଦେବଙ୍କ ସହ ଏମିତି କ'ଣ ଲଢ଼େଇ ହୋଇଥିଲା ଯେ ଶ୍ରୀ ଗଣେଶ ଏମିତି କ'ଣ ଅଭିଶାପ ଦେଇଥିଲେ ଚନ୍ଦ୍ରଦେବଙ୍କୁ? ଆସନ୍ତୁ ସମ୍ପୂର୍ଣ୍ଣ କାହାଣୀ ଜାଣିବା। ତା ଆଗରୁ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିହାତି କରିନିଅନ୍ତୁ। ଦିନେ ଦେବଲୋକରେ ଗୋଟେ ବଡ଼ ପୂଜାର ଆୟୋଜନ କରାଯାଇଥିଲା। ସମସ୍ତ ଦେବୀ ଦେବତା ସେଠାରେ ଉପସ୍ଥିତ ଥିଲେ। ସେମାନେ ସମସ୍ତେ ଶ୍ରୀ ଗଣେଶଙ୍କୁ ବହୁତ ଭଲ ବି ପାଉଥିଲେ। ସେଇଥିପାଇଁ ଲଡ଼ୁ, ମୋଦକ, ମିଠା ଏସବୁ ପ୍ରକାର ଭୋଗ ଗଣେଶଙ୍କୁ ସେମାନେ ଚଢ଼େଇଲେ। ଗଣେଶଙ୍କୁ ତ ମୋଦକ ପ୍ରିୟ, ଆପଣମାନେ ସମସ୍ତେ ଏ କଥା ବହୁତ ଭଲ ଭାବରେ ଜାଣନ୍ତି। ସେ ଭୋଗ ପାଇ ପୁରା ଆନନ୍ଦରେ ମଗ୍ନ ହୋଇଗଲେ ଆଉ ଅତ୍ୟଧିକ ଖାଇଦେଲେ। ତାପରେ ପୂଜା ବି ଶେଷ ହେଲା। ଗଣେଶ ମୂଷା ଉପରେ ବସି ପୁରା ମନ ଖୁସିରେ ହସି ହସି ଘରକୁ ଫେରୁଥିଲେ। ସେ ତ ଟିକେ ଅଧିକ ଖାଇ ଦେଇଥିଲେ, ସେଇଥିପାଇଁ ତାଙ୍କ ପେଟଟା ପୁରା ଗୋଲାକାର ହୋଇଯାଇଥିଲା। ହଠାତ୍ କ'ଣ ହେଲା, ଗୋଟିଏ ସାପ ରାସ୍ତାରେ ଆସିଗଲା। ଆଉ ମୂଷା ସେ ସାପଟାକୁ ଦେଖି ଭୟରେ ଡରିକି ଦମ ହୋଇ ରହିଗଲା। ଯେହେତୁ ଗଣେଶ ମୂଷା ଉପରେ ବସିଥିଲେ, ସେ ମଧ୍ୟ ତଳେ ପଡ଼ିଗଲେ। ଏହାକୁ ଚନ୍ଦ୍ରଦେବ ଉପରେ ଦେଖୁଥିଲେ। ସେ ଦେଖି ହା ହା କରି ହସିବାରେ ଲାଗିଲେ ଆଉ କହିଲେ, ଶ୍ରୀ ଗଣେଶ, ତୁମର ଏ କ'ଣ ଅବସ୍ଥା? ପେଟୁଆ ଗଣେଶ ମୋଦକ ଖାଇ ଖାଇ ପେଟ ଭରି କରିଛି, ତଳେ ପଡ଼ିଗଲା। ଏମିତି କହିକି ସେ ଗଣେଶଙ୍କୁ ପୁରା ଜୋରରେ ଚିଡ଼େଇଲେ। ଆହୁରି କହିଲେ, ଇଏ କ'ଣ ଗୋଟିଏ ଦେବତା ଯିଏ ମୂଷା ଉପରେ ବସିଛି? ତାକୁ କିପରି ପ୍ରଥମ ପୂଜାର ସମ୍ମାନ ମିଳିଲା? ଗଣେଶ, ତୁମେ ବିଘ୍ନ ବିନାଶକ, ତୁମେ ତ ନିଜ ପାଇଁ ହିଁ ନିଜେ ବଡ଼ ବିଘ୍ନ। ଏମିତି ସବୁ ଚନ୍ଦ୍ରଦେବ କହି ଗଣେଶଙ୍କୁ ବହୁତ ଥଟ୍ଟା କଲେ। ଏ କଥା ଶୁଣି ଗଣେଶ ବହୁତ ଜୋରରେ ରାଗିଗଲେ ଆଉ ରାଗିଯାଇ କହିଲେ, ହେ ଚନ୍ଦ୍ରଦେବ, ତୁମେ ତୁମର ଶୋଭାକୁ ନେଇ ବହୁତ ଗର୍ବ କରୁଛ ନା? କିନ୍ତୁ ମନେ ରଖ, ଅହଙ୍କାର ହେଉଛି ସବୁଠାରୁ ବଡ଼ ପାପ। ଆଜିଠୁ ମୁଁ ତୁମକୁ ଅଭିଶାପ ଦେଉଛି, ଯଦି କେହି ବି ଗଣେଶ ଚତୁର୍ଥୀରେ ତୁମକୁ ଦେଖିବ, ସେ ଯେତେ ବି ନିର୍ଦ୍ଦୋଷ ହୋଇଥାଉ ନା କାହିଁକି, ମିଥ୍ୟା ଅଭିଯୋଗରେ ନିଶ୍ଚୟ ଫସିବ। ଏହା ଶୁଣି ଚନ୍ଦ୍ରଦେବଙ୍କ ମନ ବହୁତ ଦୁଃଖ ହେଲା। ସେ କାନ୍ଦି କାନ୍ଦି ଗଣେଶଙ୍କୁ କ୍ଷମା ମାଗିଲେ। କହିଲେ, ପ୍ରଭୁ, ମୋର ଭୁଲ ହୋଇଗଲା, ମୋ ସୁନ୍ଦରତା ମୋର ଅହଙ୍କାର ହୋଇଯାଇଛି। କିନ୍ତୁ ଆପଣଙ୍କ ଶାପରେ ସମସ୍ତ ମାନବ, ସମସ୍ତ ଦେବ ଦୋଷରେ ପଡ଼ିଯିବେ। ଦୟା କରନ୍ତୁ ପ୍ରଭୁ, ମୋ ଅଭିଶାପକୁ କମେଇ ଦିଅନ୍ତୁ। ଏହା ଶୁଣି ଗଣେଶ ଟିକେ ଶାନ୍ତ ହେଲେ ଆଉ କହିଲେ, ହେ ଚନ୍ଦ୍ରଦେବ, ମୋ ଅଭିଶାପକୁ ମୁଁ ସମ୍ପୂର୍ଣ୍ଣ ବିଲୁପ୍ତ କରିପାରିବି ନାହିଁ, କିନ୍ତୁ ଏହାର ଗୋଟେ ସମାଧାନ ଅଛି। ଯିଏ ସ୍ୟାମନ୍ତକ ମଣି କଥା ପଢ଼ିବ ଆଉ ମୋ ନାମ ସ୍ମରଣ କରିବ, ତାଙ୍କୁ ଏହି ମିଥ୍ୟା ଅଭିଯୋଗରୁ ମୁକ୍ତି ମିଳିବ। ସେହିଦିନଠାରୁ ଗଣେଶ ଚତୁର୍ଥୀରେ ଚନ୍ଦ୍ରଙ୍କୁ ଦେଖିବା ବାରଣ କରାଯାଇଛି। କିନ୍ତୁ ଗଣେଶଙ୍କ କଥା ଶ୍ରବଣ ଏବଂ ସ୍ମରଣ ଓ ପାଠ କଲେ ସମସ୍ତ ଦୋଷ, ଅପବାଦ ଆଉ ଅଭିଶାପରୁ ମୁକ୍ତି ବି ମିଳିବ। ଜୀବନରେ କେବେ ମଧ୍ୟ ଅହଙ୍କାର କରିବା ଉଚିତ ନୁହେଁ। ଯିଏ ବିନୟୀ ସେ ହିଁ ସଦା ସର୍ବଦା ବିଜୟୀ ହୋଇଥାଏ। ତ ବନ୍ଧୁଗଣମାନେ, ଆପଣମାନଙ୍କୁ ଗଣେଶଙ୍କର ଏଇ ଛୋଟ କାହାଣୀଟି କେମିତି ଲାଗିଲା କମେଣ୍ଟରେ ନିହାତି ଜଣାଇବେ। ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ବି ଜମା ଭୁଲିବେନି। ରହିଲି, ପୁଣି ଦେଖାହେବ ଆଉ ଏକ ଭିଡ଼ିଓ ସହିତ। ଜୟ ଜଗନ୍ନାଥ।